ମର୍ଣ୍ଣିଂ, ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜି ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଆଉ ସମସ୍ତଙ୍କୁ ହ୍ୟାପି ଦିୱାଲି। ଖୁସିରେ ରୁହ ସମସ୍ତେ, ଦୀପାବଳି ଏନ୍ଜୟ କର ଆଉ ବାଣ ଫୁଟେଇଲା ବେଳେ ସାବଧାନରେ ରୁହ, ସୁରକ୍ଷିତ ରୁହ। ତ ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି। ଅପଡ଼େଟ୍ଟି ହେଉଛି, ଆସିଲା ଆଧାର କାର୍ଡ଼ ଅପଡ଼େଟ୍ ପାଇଁ ଶେଷ ତାରିଖ, ଶୀଘ୍ର କରନ୍ତୁ ଆବେଦନ। ତ ଆଧାର କାର୍ଡ଼ ଅପଡ଼େଟ୍ର ଆସିଲା ଶେଷ ତାରିଖ, ଆପଣ ଜଲ୍ଦି ଜଲ୍ଦି ଆପଣଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିନିଅନ୍ତୁ। ମାଗଣା ଅନ୍ଲାଇନ୍ ପାଇଁ ଆଧାର କାର୍ଡ଼ରେ ସବିଶେଷ ତଥ୍ୟ ଅଦ୍ୟତନ କରିବାର ସମୟ ସୀମା 14 ଡିସେମ୍ବର 2023କୁ ବୃଦ୍ଧି କରାଯାଇଛି। ଜୁନ୍ ମାସରେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆ ଏହା ଘୋଷଣା କରିଛି ଯେ ପୂର୍ବରୁ ନାଗରିକମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ ବିବରଣୀ ଅନଲାଇନରେ ମାଗଣାରେ ଅପଡେଟ୍ କରିବାକୁ ଅନୁମତି ଦେଇଥିଲା। ଏହି ପଦକ୍ଷେପ ଡିଜିଟାଲ୍ ଇଣ୍ଡିଆ ଅଭିଯାନର ଏକ ଅଂଶ। ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆ ଅଧିବାସୀମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ ଅପଡେଟ୍ କରିବାକୁ କହୁଛି, ବିଶେଷତଃ ଯଦି ଏହା 10 ବର୍ଷ ପୂର୍ବେ ଦିଆଯାଇଥିଲା ଏବଂ ସେହି ଦିନଠାରୁ ଅପଡେଟ୍ ହୋଇନଥିଲା। ସମସ୍ତ ଆଧାର କାର୍ଡ଼ଧାରୀମାନେ ସେମାନଙ୍କର ଆଧାର କାର୍ଡ଼ରେ ପରିବର୍ତ୍ତନ କରିପାରିବେ। ଯଦି ଆବଶ୍ୟକ ହୁଏ, ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଆପଣଙ୍କର ଆଧାର ବିବରଣୀ ଅନଲାଇନରେ ଅପଡେଟ୍ କରିବାକୁ ଆପଣ ଏହି ଲିଙ୍କରେ କ୍ଲିକ୍ କରି ଏହି ୱେବସାଇଟ୍ ପରିଦର୍ଶନ କରିବେ। ଲିଙ୍କ ମୁଁ ଏଠାରେ ଦେଇଦେଇଛି। ଆପଣମାନେ ଏହି ଲିଙ୍କରେ କ୍ଲିକ୍ କରିକି ଆପଣମାନେ ସେଇ ୱେବସାଇଟ୍କୁ ଯାଇକି ଆପଣଙ୍କର ଆଧାର ନମ୍ବର ଆଉ ଅନ୍ୟାନ୍ୟ ଆବଶ୍ୟକୀୟ ସୂଚନା ପ୍ରଦାନ କରିବାକୁ ପଡ଼ିବ। UIDAI ଜାରି କରାଯାଇଥିବା ସରକାରୀ ଦଲିଲରେ ଏହା ପୂର୍ବରୁ କୁହାଯାଇଛି ଯେ ଅଧିକ ଅଧିବାସୀଙ୍କୁ ଆଧାରରେ ସେମାନଙ୍କର ଡକୁମେଣ୍ଟ ଅପଡେଟ୍ କରିବାକୁ ଉତ୍ସାହିତ କରିବା ପାଇଁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ମାଗଣାରେ ମୋ ପୋର୍ଟାଲ ମାଧ୍ୟମରେ ଆଧାରରେ ସେମାନଙ୍କର ଡକୁମେଣ୍ଟ ଅପଡେଟ୍ କରିବାର ବ୍ୟବସ୍ଥା ପ୍ରଦାନ କରିବାକୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସାମ୍ପ୍ରତିକ ଅଦ୍ୟତନ ଅନୁଯାୟୀ ଏହା 14 ଡିସେମ୍ବର 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆଧାର ଅଦ୍ୟତନ କାହିଁକି ଆବଶ୍ୟକ? ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆ ଅଧିବାସୀମାନଙ୍କୁ ସେମାନଙ୍କର ଆଧାର କାର୍ଡ଼ ଅପଡେଟ୍ କରିବାକୁ କହୁଛି, ବିଶେଷତଃ ଯଦି ଏହା 10 ବର୍ଷ ପୂର୍ବେ ଦିଆଯାଇଥିଲା ଏବଂ ସେହି ଦିନଠାରୁ ଅପଡେଟ୍ ହୋଇନଥିଲା। ତାହା ନିଶ୍ଚିତ କରିବ ଯେ ଆଧାର କାର୍ଡ଼ରେ ଥିବା ଜନସଂଖ୍ୟା ବିବରଣୀ ସଠିକ୍ ଏବଂ ଅତ୍ୟାଧୁନିକ ଅଟେ। ସଠିକ୍ ଜନସଂଖ୍ୟା ବିବରଣୀ ସେବା ବିତରଣରେ ଉନ୍ନତି ଆଣିବା ଏବଂ ପ୍ରାମାଣିକରଣର ସଫଳତା ହାର ବୃଦ୍ଧି କରିବାରେ ସାହାଯ୍ୟ କରେ। UIDAI ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ିକ ଅଂଶୀଦାର କରିବାକୁ କେବେ ବି ପଚାରନ୍ତି ନାହିଁ। UIDAI email କିମ୍ବା ହ୍ୱାଟ୍ସଆପ୍ ଉପରେ ଆପଣଙ୍କର ଆଧାର ଅପଡେଟ୍ କରିବାକୁ ତୁମର POI, POA document ଅଂଶୀଦାର କରିବାକୁ କଦାପି କହିବ ନାହିଁ। ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଆପଣଙ୍କର ଆଧାରକୁ ଅଦ୍ୟତନ କରନ୍ତୁ କିମ୍ବା ଆପଣଙ୍କର ନିକଟରେ ଆଧାର କେନ୍ଦ୍ର ପରିଦର୍ଶନ କରନ୍ତୁ। ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆ, UIDAI, ତୁମ ଆଧାରକୁ ଅପଡେଟ୍ କରିବା ପାଇଁ ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ଉପରେ ତୁମର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, POI, କିମ୍ବା ପ୍ରୁଫ୍ ଅଫ୍ ଆଡ୍ରେସ୍, POA, document ବାଣ୍ଟିବାକୁ କହିବ ନାହିଁ। UIDAIର ୱେବସାଇଟ୍ ମାଇ ଆଧାର ପୋର୍ଟାଲ ମାଧ୍ୟମରେ କିମ୍ବା ଆପଣଙ୍କର ନିକଟରେ ଏକ ଆଧାର କେନ୍ଦ୍ର ପରିଦର୍ଶନ କରି ଆପଣ ଆପଣଙ୍କର ଆଧାରକୁ ଅନଲାଇନ୍ ଅପଡେଟ୍ କରିପାରିବେ। ଗୁଗଲ୍ ପେ ବର୍ତ୍ତମାନ UPI activation ପାଇଁ ଆଧାର ଆଧାରିତ ପରିଚୟକୁ ସମର୍ଥନ କରେ। ଅନ୍ୟ ଏକ ବିକାଶରେ ମୋବାଇଲ ପେମେଣ୍ଟ ପ୍ଲାଟଫର୍ମ ଗୁଗଲରେ ବର୍ତ୍ତମାନ UPI activation ପାଇଁ ଆଧାର ଆଧାରିତ ପରିଚୟକୁ ସମର୍ଥନ କରେ। Users national payment corporation of India, NPCI ମାଧ୍ୟମରେ ଆଧାର ବ୍ୟବହାର କରି UPI registration କରି ଡେବିଟ୍ କାର୍ଡ଼ ଆବଶ୍ୟକ ନ କରି UPS pin set କରିପାରିବେ। ତ ଏ ଥିଲା ଆଜିର ଅପଡ଼େଟ୍। ଆପଣମାନେ ଜାଣିଛନ୍ତି ଯେ ଆଧାର କାର୍ଡ଼ ହେଉଛି ଗୋଟେ ଜୀବନର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଆପଣମାନେ 14 ନଭେମ୍ବର ପର୍ଯ୍ୟନ୍ତ ଏହା ମାଗଣାରେ ଅପଡ଼େଟ୍ କରିପାରିବେ। ତ ଜଲ୍ଦି ଯାଆନ୍ତୁ। ଯଦି ଆପଣଙ୍କର ଆଧାର କାର୍ଡ଼ କିଛି ଭୁଲ ଭାଲ ଅଛି, କିଛି ଆପଣ 10 ବର୍ଷ ହେଇଯାଇଛି ଆପଣମାନେ ଆଧାର କାର୍ଡ଼ ଅପଡ଼େଟ୍ କରିନାହାନ୍ତି କିମ୍ବା ଆଧାର କାର୍ଡ଼ରେ କିଛି ଚେଞ୍ଜ କରିବାର ଅଛି, ସେ ସବୁ ଯାଇକି ଆପଣ 14 ଡିସେମ୍ବର, ସରି, 14 ନଭେମ୍ବର ଭିତରେ ଯାଇକି ଆପଣମାନେ ଜଲ୍ଦି କରିଦିଅନ୍ତୁ, ନହେଲେ ପୁଣି ଆପଣମାନଙ୍କୁ ପେନାଲ୍ଟି ଦେବାକୁ ପଡ଼ିବ। ତ ଆପଣମାନେ ଜଲ୍ଦି ଯାଆନ୍ତୁ, ସେଇ ଆଧାର କାର୍ଡ଼କୁ ଅପଡ଼େଟ୍ କରିଦିଅନ୍ତୁ। ଯଦି ଆପଣ କରିନାହାନ୍ତି, ତାହେଲେ ଆପଣ କରିପାରୁନାହାନ୍ତି ନିଜ ଅନଲାଇନରେ, ତାହେଲେ ଯାଇକି ଆପଣ ପାଖରେ ଥିବା ଆଧାର କେନ୍ଦ୍ରକୁ ଭିଜିଟ୍ କରନ୍ତୁ ଆଉ ନିଜର ଆଧାର କାର୍ଡ଼କୁ ଅପଡ଼େଟ୍ କରି ରଖନ୍ତୁ। ଆଧାର କାର୍ଡ଼ ହେଉଛି ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ତ ଧନ୍ୟବାଦ ବନ୍ଧୁଗଣ, ଆଜି ଆପଣମାନେ ମୋର ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଏହିପରି ଆଉ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ଆଉ ପୁଣି ମୋର ଚ୍ୟାନେଲକୁ ପୁଣି ଥରେ ଆଉ ଥରେ ଆସିବା ପାଇଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ପୁଣି ଥରେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରି ମଧ୍ୟ ଜଣେଇବେ ଆଉ ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣେଇଦେବେ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ପୁଣି ଥରେ କହୁଛି ସମସ୍ତଙ୍କୁ ହ୍ୟାପି ଦିୱାଲି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।